ସୁରୁଖୁରୁରେ ସମାପ୍ତ ହେଲା ଚତୁର୍ଥ ପର୍ଯ୍ୟାୟ ମତଦାନ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ମତଦାନ ବହୁ ସଂଖ୍ୟାରେ ମହିଳା ଏବଂ ଯୁବକ ଭାଗ ନେଇଥିବା ନଜର ଆସିଛି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼, ଲିଙ୍ଗିପୁର, ଇଟିପୁର, ଟିକରପଡ଼ା, ଧଉଳି ଇତ୍ୟାଦି ପଞ୍ଚାୟତଗୁଡ଼ିକରେ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଛି। ସରକାରୀ ସୂତ୍ରରୁ ଜଣାପଡ଼ିଛି, ଅପରାହ୍ନ 1ଟା ସୁଦ୍ଧା 60ରୁ 65% ବିଭିନ୍ନ ବୁଥରେ ଭୋଟଗ୍ରହଣ ହୋଇଛି। ପ୍ରଶାସନ ପକ୍ଷରୁ ପୋଲିସ ସୁରକ୍ଷା କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା ଏବଂ ଭୋଟକେନ୍ଦ୍ରଗୁଡ଼ିକରେ ପୁଲିଂ କର୍ମଚାରୀମାନେ ଭୋଟରମାନଙ୍କୁ ସମସ୍ତ ସହାୟତା ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପରେ ଗୋଟେ ଆଣୁଛୁ, ଷ୍ଟ୍ରେଚର ବି ନେଉଛୁ ପେସେଣ୍ଟ ଭୋଟରମାନଙ୍କୁ। ତେଣୁ ଗୋଟେ ସୁଦ୍ଧା ସରିବନି ଭଳି ଲାଗୁଛି ସେମିତି। ତେଣୁ ଆମେ ଆଜ୍ଞା, ପୋଲିସ ମାନେ ଆସିକି ତଦାରଖ କରୁଛନ୍ତି ଆଜ୍ଞା।
ପୋଲିସ କର୍ମଚାରୀ ସହଯୋଗ କରୁଛନ୍ତି ଠିକ୍? ହଁ, କରୁଛନ୍ତି।
ଲୋକଙ୍କର ଲୋକ ବହୁତ ପ୍ରକାର ଅସନ୍ତୁଷ୍ଟ, କାହିଁକିନା ଏତେ ଦୂର ଆସିବେ, ଭୋଟ ଦେଇପାରିବେନି। ସମସ୍ତଙ୍କ ପାଖରେ ଭୋଟର ID card ଅଛି, କିନ୍ତୁ ବିଭିନ୍ନ ଜାଗାରେ ପଡ଼ିଛି। ଗୋଟେ ଫ୍ୟାମିଲିରେ ଚାରି ଜାଗାରେ ପଡ଼ିଲେ କେଉଁଠିକି ଯିବେ ଭୋଟ ଦେବା ପାଇଁ? ସ୍ତ୍ରୀ ଲୋକ ନେଇକି ଯିବେ ନା ପୁଅକୁ ନେଇକି ଯିବେ? ସେଇ ସକାଶେ ଆମେ ତାଙ୍କ ବହୁତ ପ୍ରକାର ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେଇକି ଯାଉଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ହେଇନି ଠିକ୍ ସେ। ଆଉ ଥରେ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି କେମିତି ସମସ୍ତେ ଗୋଟେ ୱାର୍ଡ଼କୁ ପଳେଇ ଆସନ୍ତୁ, କାହିଁକିନା ଅଲରେଡ଼ି MLA election ପର୍ଯ୍ୟନ୍ତ ଥିଲା। ଏଇ ଯେଉଁ ପଞ୍ଚାୟତ ଇଲେକ୍ସନରେ ସେସବୁ କୌଣସି ବିଭିନ୍ନ ୱାର୍ଡ଼କୁ ପଡ଼ିଛି, ଯାହାଫଳରେ ଲୋକ ଆସିକି ଫେରିକି ଯାଉଛନ୍ତି, ଅସନ୍ତୁଷ୍ଟ ହେଉଛନ୍ତି। ଗୋଟେ ଗୋଟେ ଫ୍ୟାମିଲିରେ ଚାରି ପାଞ୍ଚ ଜଣ ଚାରିଟା ଜାଗାକୁ ଯିବାକୁ ଖୋଜୁଛନ୍ତି, ପାଉନାହାନ୍ତି।
ଖୋଜୁଛନ୍ତି, ଖୋଜୁଛନ୍ତି, ପାଉନାହାନ୍ତି।
ମୁଁ ଏବେ ମୋ ପିଲା ଛୁଆକୁ ଆଣିବି, ମୋ ସ୍ତ୍ରୀର ପଡ଼ିଥିବ ଇନ୍ଦିରା କଲୋନୀରେ, ଯାଉ ଜଣଙ୍କ ପଡ଼ିଥିବ ନାଥପୁରରେ, କୁଆଡ଼େ ଯିବେ?
ହଁ।
ତାପରେ ଗାଡ଼ି ଦରକାର କମ୍ୟୁନିକେସନ୍ ପାଇଁ ସବୁ।
କିଛି ଅସୁବିଧା ଜଣାପଡ଼ୁନି ଏପର୍ଯ୍ୟନ୍ତ ଚାଲିଛି, ଯେପର୍ଯ୍ୟନ୍ତ ଅନୁଭବ କରୁଛି ଠିକ୍ ଚାଲିଛି।
ପୁରା ଠିକ୍ଠାକ୍ ଚାଲିଛି ନା? ଏମିତି ଭିଡ଼ ସକାଳୁ ଥିଲା ନା ଏବେ ଭିଡ଼ ହେଇଛି?
ସକାଳେ ମୁଁ ତ ବର୍ତ୍ତମାନ ଆସିଲି, କିନ୍ତୁ ଆଗରୁ ଟିକେ କମ୍ ଥିଲା, ବର୍ତ୍ତମାନ ଟିକେ ଅଧିକ।